ମା ହବ। ଭାଇ, ଆଜିକାଲି ସରକାର କହୁଛନ୍ତି ଆମେ ଦୁଇ ଆମର ଏକ, ଛଅଟା ଚଳିବ ନାହିଁ। ଇଏ ଚାଇନା ହେଇଥିଲେ ଚଳିଥାନ୍ତା। ଇଏ ହଉଛି ଭାରତ ବର୍ଷ। ଭାରତ ବର୍ଷରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନିହାତି ଭାବରେ। କୋଉଟାର? ନିହାତି ଭାବରେ ଆପଣଙ୍କର ଘରେ ଯେତେଟା ଥିବ, ଆପଣମାନଙ୍କର, ଆପଣ ଯଦି ଭାବୁଛନ୍ତି ୟାଙ୍କର ଯଦି କେତେଟା ଥିବ, ଆପଣଙ୍କ ଘରେ ମଧ୍ୟ ଥିବେ ନା କି? ଆପଣଙ୍କର ଘରେ ବି ଅଛନ୍ତି କି ନାହିଁ? ତ ଆପଣଙ୍କର ଘରର କେତେଟା? ଆଉ ଆଚ୍ଛା, ସତେ କି? ଆସନ୍ତୁ, ପଛରେ କଥା ହେବା, ପଛପଟେ ଆସନ୍ତୁ, କଥା ହେବା। ଆପଣ ଗଞ୍ଜାମର, ମୁଁ ବି ଗଞ୍ଜାମରେ, ପଛରେ କଥା ହେବା। ତ ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କ ପାଇଁ ଥଟ୍ଟା ମଜା ନିଶ୍ଚୟ ଲାଗି ରହିବ, ଥଟ୍ଟା ମଜା ନିଶ୍ଚୟ ଲାଗି ରହିବ। ବର୍ତ୍ତମାନ ମ୍ୟାଡାମ, ଆଜିକାଲି ଭାଇ ବିଶ୍ୱାସ କରିବେନି, ଆଜିକାଲି ଝିଅମାନଙ୍କୁ ଜମା ଭଲ ପାଇବା କଥା ନୁହଁ। କାହିଁକି ନା ବଜାରରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ବଜାରରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ଅନ୍ୟ କାହା ସାଙ୍ଗେ ବାଲାନ୍ସ ସାରିବେ, କହିବେ ଧନ ଟିକେ ରିଚାର୍ଜ କରିଦେବେ।
ସତରେ?
ହଁ।
ହଁ କି? ତମକୁ ମୁଁ କହୁଛି କେବେ?
ତାହେଲେ ମତେ କଣ କହିବ? ଆଜିକାଲି ସ୍ୱାଭାବିକ ଝିଅମାନଙ୍କର ସ୍ୱାଭାବିକ ସ୍ୱଭାବ ଗୋଟେ ଅଛି, ଜଣକୁ ଭଲ ପାଇବେ, ଆଉ ଜଣକୁ ବାହା ହେବେ, ଆଉ ଜଣକୁ ବାହା ହେବେ, ଆଉ ଗୋଟେ ପିଲାର ମା ହେବେ।
ସତରେ? କିନ୍ତୁ ମୁଁ ତମକୁ ଭଲ ପାଇଛି, ତମକୁ ହିଁ ବାହା ହେଇଛି।
ଆଚ୍ଛା।
ସେଇଥିପାଇଁ ତ ତମକୁ ଦେଖିଲେ ଲାଗୁଛି ଏମିତି ତମେ ଶାଗ ପଖାଳ ଖାଉଛ।
ମତେ ଦେଖିଲେ ଲାଗୁଛି ଯଦି ଶାଗ ପଖାଳ ଖାଉଛ। ଆଜିକାଲି ସହର ଝିଅମାନେ, ସହର ଯେଉଁମାନେ ଅଛନ୍ତି, ଗୋଟିଏ ଦିନ ରୋଷେଇ କରି 4 ଦିନ ପର୍ଯ୍ୟନ୍ତ ଫ୍ରିଜ ରଖି ଖାଉଛ, ହଁ କି ନାଇଁ?
ସତରେ?
ଆଉ
ତମକୁ ଦେଖିଲେ ଲାଗୁଛି, ତମ କଥାବାର୍ତ୍ତାରୁ ତ ଲାଗୁଛି ତମେ କୋଉ ଗାଁରୁ ଆଇଛ।
ଆମେ ସିନା ଗାଁରୁ ଆଇଛୁ, ଏବେ ବର୍ତ୍ତମାନ ତମେ ସିନା କାଟିଂ ଡ୍ରେସ ପିନ୍ଧି ସହରୀ ବୋଲାଉଛ, ତମ ବାପା ଅଜା ମଧ୍ୟ ଏଇ ଗାଁରୁ ହିଁ ସହରକୁ ଯାଇଛ।
ସତରେ?
ହଁ।
ପାଣି କାଦୁଅରେ ଭରା ତମ ଗାଁ, କରେଣ୍ଟ ଜମା ରହୁନି।
ସେଇଥିପାଇଁ ପରା ଆମର ସହର ଭଳି ଏଇ ଗାଁରେ ରେପ୍ ଆଉ ମର୍ଡର ହୁଏନି।
ଗାଁରେ ରହୁଛ, ମଳି ମୁଣ୍ଡିଆ ଦିଶୁଛ।
ଆଚ୍ଛା।
ଗାଁରେ ରହୁଛ, ମଳି ମୁଣ୍ଡିଆ ଦିଶୁଛ, ଏତେ ଫୁଟାଣି କାହିଁକି ମାରୁଛ?
ଗାଁରେ ରହୁଛି ମଳିମୁଣ୍ଡିଆ, ଏତେ ଗର୍ବ କାହିଁ ପାଇଁ? କାହିଁକି ନା ଆମ ମା ଡାକରେ ଅଛି ଯୋଉ ମମତା, ସେଇଟା ମମି ଡାକରେ ଭାଇ ନାହିଁ। ଅଛି କି?
ଆମ ସହରୀ ଝିଅ ସହିତ ଆଖି ମିଶେଇବାକୁ ବି ଡରୁଛ।
ଡରୁଛ ନିହାତି ଭାବରେ। ସହର ଜମାରେ ଡରୁଛନ୍ତି କି? ଜମାରେ ନୁହଁ। ସେଇଥିପାଇଁ ତ ଆମେ ଯଦି ଗାଉଁଲି ପୁଅମାନେ ସହରୀ ଝିଅମାନଙ୍କୁ ଆଖି ମିଶେଇବାକୁ ଡରୁଛୁ, ସେଇଥିପାଇଁ ତମେ ନିଜ ଭୟଟା ଛାଡି 100 ପୁରୁଷକୁ ଅଣ୍ଟା କରୁଛ। ଲାଗି ରହିବ ଆପଣମାନଙ୍କ।